ଜୁହାର, ସମ୍ବଲପୁରୀ ଅନଲାଇନର ଆଜିର ଅଧ୍ୟାୟକେ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛୁ। ଆମେ ଆଜି ଆସିକିରି ଅଛୁ ସମ୍ବଲପୁର ଧମା ପାଖେ ଥିବା କନବାର ଗାଁରେ। ଇ ଗାଁର ଦେବାଶିଷ ବାରିକ ନିଟ୍ ପରୀକ୍ଷାରେ 6302 ର୍ୟାଙ୍କରେ ଆସିଛନ୍ ଆଉ ମେଡିକାଲ ପଢ଼ବାର୍ ଲାଗି ଏବେ ଯାଉଛନ୍। ଆଗାମୀ ଦିନରେ ସେ ଜଣେ ଡାକ୍ତର ହେବେ, କିନ୍ତୁ ଇ ଡାକ୍ତର ହେବାର୍ ଲାଗି ଯେନ୍ ଚେଷ୍ଟା, ଯେନ୍ ଉଦ୍ୟମ ଆଉ ଯେନ୍ ପରିଶ୍ରମ ସାଙ୍ଗେ ଯେନ୍ ପରିବେଶ ଭିତରୁ ସେ ଆସିଛନ୍, ସେ ବିଷୟରେ ସମସ୍ତେ ଜାନବାର କଥା। ତାଙ୍କର ପରିବାର ଗୋଟେ କ୍ଷୁଦ୍ର ଚାଷୀ ପରିବାର ଏ, ମାତ୍ର 2 ଏକର ଜମିନ ଅଛେ। ଆଉ ଯେନ୍ ପ୍ରକାର ସେ ପାଠ ପଢ଼ା ଆରମ୍ଭ କରିଥିଲେ, ମେଟ୍ରିକ ପଢ଼ଲା ବେଲକେ ବାପାଙ୍କର ଦୁର୍ଘଟଣାରେ ଗୋଡ଼ ଭାଙ୍ଗି ଯିବାର ଉତାରୁ ଆର୍ଥିକ ସ୍ଥିତି ଆହୁରି ଦୁର୍ବଳ ହେଇଯାଇଥିଲା ଆଉ ଘରେ ସେ ସମୟରେ ଲାଇନ୍ ବି ନାଇଁ ଥାଇ। ତଥାପି ସେ ମେଟ୍ରିକ ପଢ଼ଲେ, ପ୍ଲସ୍ ଟୁରେ ବି ଭଲ ରେଜଲ୍ଟ କଲା ଉତାରୁ ଏବେ ମେଡିକାଲ ପଢ଼ବାକେ ଯାଉଛନ୍। ତ ବହୁତ ବହୁତ ଅଭିନନ୍ଦନ। ଭବିଷ୍ୟତରେ ଗୋଟେ ଭଲ ଡାକ୍ତର ହେବାର ଲାଗି ଗୋଟେ ମୂଳଦୁଆ ପଡ଼ିଲା। ତ ପହିଲା ଗୋଟେ କଥା କହିବେ ଯେ ଏଇ ଯେନ୍ ପଢ଼ବାର୍ ଲାଗି କେନ୍ତା ଅସୁବିଧା ହେଇଥିଲା?
ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଥିଲା ଆଉ ଯିବାର ଆସିବା ବି ଅସୁବିଧା ହଉଥିଲା।
ମାନେ କାଣା ବାପା କାଣା କରୁଥିଲେ, କାଣା ସମସ୍ୟା ରହିଥିଲା?
ବାପା କିଛି କରିପାରୁନାହାନ୍ତି। ଆମେ ଆକ୍ସିଡେଣ୍ଟରେ ତାଙ୍କର ଗୋଡ଼ ଭାଙ୍ଗି ଯାଇଥିଲା, ତ କିଛି କରି ନାଇଁ ପାରୁଥିଲେ। ସେ 3 ବରଷ ଶୋଇକି ରହିଥିଲେ। ଘରେ ବିଲକୁଲ ପଇସା ନାଇଁ ଥାଇ, ହେନ୍ତେନ ଭୁକେ ବି ରହିବାର୍କେ ପଡ଼ୁଥିଲା।
ତ ସେ ଟାଇମ୍ରେ ମେଟ୍ରିକ ପରୀକ୍ଷା ଦେଲ, ତ କେନ୍ତା ରେଜଲ୍ଟ ହେଇଥିଲା?
ରେଜଲ୍ଟ ଭଲ ଆସିଥିଲା, ଏକ୍ସପେକ୍ଟେସନରୁ ଟିକେ କମ୍ ଆସିଥିଲା, ବାକି ଭଲ ଥିଲା, 87% ଥିଲା।
ତ କେନ୍ ମାନେ ସହଯୋଗ କରିଥିଲେ ପାଠ ପଢ଼ବାରେ?
ପଢ଼ବାରେ ମା ବାପାକେ ଛାଡ଼ିକି ଆମ ହାଇସ୍କୁଲର ହେଡ଼୍ ସାର୍ ସହଯୋଗ କରିଥିଲେ, ଆହୁରି ବି ବହୁତ, ଆଉ ଟ୍ୟୁସନ୍ ସାର୍ ବି, ଟ୍ୟୁସନ୍ ବି ଯାଉଥିଲି। ତାପରେ ପଇସା ପତର ଲାଗି ହେତେ ନାଇଁ କହୁତେ, ଯେବେ ହେଲେ ନିଅ।
ଧମା ସ୍କୁଲରେ ମେଟ୍ରିକ ପଢ଼ି ସାରିଲା ପରେ ତାପରେ କେନ୍ତା ଆଗକେ ପଢ଼ିଲେ?
ଆଗକେ ପଢ଼ବାର୍କେ ଆମ ଧମା ହାଇସ୍କୁଲର ହେଡ଼୍ ସାର୍ ଚିତ୍ତରଞ୍ଜନ ପ୍ରଧାନ ବହୁତ ହେଲ୍ପ କରିଥିଲେ। ସେ ତାଙ୍କର ଆର୍ଥିକ ହେଲ୍ପ କରିଥିଲେ, ଫାଇନାନ୍ସିଆଲ। ଆଉ ତାପରେ ପଢ଼ିଲି ଆଉ ସେନ ବି ଭଲ ରେଜଲ୍ଟ ହେଲା।
କେନ୍ ଜାଗାରେ ପଢ଼ିଲେ?
AIIMS college.
AIIMS college. ତ ସେନୁ ବି ସେ କଲେଜ ତରଫରୁ ବି ବହୁତ ସହଯୋଗ କରିଛ?
ହଁ, ପୁରା ସହଯୋଗ ମିଳିଥିଲା।
ହଁ, ତାପରେ ମେଡିକାଲ ପଢ଼ବାର ଚିନ୍ତାଟା କେବେନୁ ମନକେ ଆସିଲା?
ପ୍ଲସ୍ ଟୁ ପଢ଼ି ସାରିଲା ପରେ ମେଡିକାଲ ଲାଇନ୍କେ ଯିବାର୍କେ ଚେଷ୍ଟା କଲି। ଫାଷ୍ଟ କୋଚିଂ ଲାଗି ମୁଇଁ IBS ଇନଷ୍ଟିଚ୍ୟୁଟ୍କେ ଯାଇଥିଲି। ସେନ ପହିଲା ବରଷ କଲି, ସେନ ଜଷ୍ଟ 490 ନ ଆସିଥିଲା। ତାପରେ କରୋନା ପ୍ରୋବ୍ଲେମ୍ ଲାଗି ଅଧାରୁ ହଷ୍ଟେଲ ବନ୍ଦ ହେଇଗଲା।
ସେନୁ ଯିବାର ପଛାଡ଼େ କାଣା କେନ୍ତା କିଏ ନେଇଥିଲେ, କାଣା?
ସେନ ବି ଆମର ସେଇ ହେଡ୍ ସାର୍ ଚିତ୍ତରଞ୍ଜନ ସାର୍ ହେଲ୍ପ କରିଥିଲେ, ଫୁଲ୍ ସପୋର୍ଟ କରିଥିଲେ।
ତାପରେ ସେନୁ ବର୍ଷଟେ ରହିକିରି ମାନେ ଗୋଟେ ଧାରାଟା ବୁଝିଗଲା ପରେ ନେକ୍ସଟ ବର୍ଷ ନିଜେ ଘରେ ରହିକିରି ପ୍ରାକ୍ଟିସ କଲୁ?
ନେକ୍ସଟ ବର୍ଷ କରୋନା ଲାଗି ହଷ୍ଟେଲ ବି ବନ୍ଦ ଥିଲା, ତ ଘରେ ରହିକି ପଢ଼ବାର୍ ଲାଗି ଚେଷ୍ଟା କଲି। ଆଉ
ଏବେ ରେଜଲ୍ଟ କେନ୍ତା ହେଇଛେ, କାଣା ଆଶା ରହିଛେ?
ଏସନ୍ ରେଜଲ୍ଟ ମୋର 720ରୁ 639 ହେଇଛେ। ଅଲ୍ ଇଣ୍ଡିଆ ର୍ୟାଙ୍କରେ 6203 ର୍ୟାଙ୍କ ଅଛେ। ତ ଆଶା ଅଛି କେନ୍ସି ଗଭର୍ଣ୍ଣମେଣ୍ଟ କଲେଜରେ ମିଳିଯିବ।
ଏତେ ଅଭାବ ଭିତରେ, ଏତେ ଅଭାବନୀୟ ପରିସ୍ଥିତି ଭିତରେ ବାପା ମାଙ୍କର ବହୁତ ଚେଷ୍ଟା, ଟିଚର ମାନଙ୍କର ବହୁତ ସହଯୋଗ ପରେ ମେଡିକାଲ ପଢ଼ବାକେ ଯାଉଛ। ଆପଣ ଯେତେବେଳେ ମେଟ୍ରିକ ପଢୁଥିଲେ ଘରେ ଲାଇନ୍ ବି ନାଇଁ ଥାଇ?
ହଁ, ନାଇଁ ଥାଇ, କାଟି ଦେଇଥିଲେ, ପଇସା ନାଇଁ ଥାଇ ବେଲେ।
ହଁ, ତ କେନ୍ତା ପଢ଼ାପଢ଼ି କରୁ?
ଲାଇଟ୍ରେ, ଚାର୍ଜିଂ ଲାଇଟ୍ରେ ପଢ଼େ। ରାତି 4 ବଜେ ଉଠିକି ପଢ଼େ।
ତ ଡାକ୍ତର ହେଇକିରି କାଣା କରବାକେ ଚିନ୍ତା କରୁଛନ୍?
କିଛି ନାଇଁ, ଗରିବ ମାନଙ୍କର ହେଲ୍ପ ଆଉ ଭଲ ଡାକ୍ତର ବନବାର ଚେଷ୍ଟା ଅଛି।
ପୁଅ ମେଡିକାଲ ପାଇବାର ଖବର ମିଳିଲା ଉତାରୁ ଆପଣଙ୍କୁ କେନ୍ତା ଲାଗୁଛେ?
ଭଲ ଲାଗୁଛେ, ଭଲ ଲାଗୁଛେ। ଯେନ୍ ଦୁଃଖ କଷ୍ଟ କରି କରି ଯାହା ଇଏ କରିଥିଲୁ, ସେଟା ଇହାଦେ ଭଲ ଲାଗୁଛି।
ହଁ, କେନ୍ତା ମୁସ୍କିଲ ହେଇଥିଲା? ଭାବିଥିଲେ କେବେ ଯେ ପୁଅ ଡାକ୍ତର ହେଇପାରବା ବୋଲି ଚିନ୍ତା କରିପାରିଥିଲେ?
ମୂଲ ବହୁତ ମୁଇଁ ତାହାକେ ତକଲିଫ କରିକି ପଢ଼ିଛେଁ। ଇ ଛୋଟଟେ ଥିଲା ବେଲୁ ମୁଇଁ ନେଇଛେଁ, ଶିଶୁ ମନ୍ଦିର ନ ପହଲା ପଢୁଥିଲା। ମୁଇଁ ଯେତେବେଲେ ଆକ୍ସିଡେଣ୍ଟ ହେଇକରି ଗୋଡ଼ ହାତ ଭାଙ୍ଗିଗଲା ବେଲେ ଛୁଆ ହେତେବେଲେ 5 କ୍ଲାସ୍ ପଢୁଥିଲା। 5 କ୍ଲାସ୍ ପଢୁଥିଲା ବେଲେ ଏଥିରେ ତାପରେ ନିଜେ ସାଇକେଲ ଦି ଗଲା।
ସାଇକେଲ ଦେଇ ଗଲା ବେଲେ ଧମାନ ଟ୍ୟୁସନ୍ କରି ଇଏ କରି ସେ ପଇସା ପତର ବିଲ୍ ଦେଇ ନାଇଁ ପାରେ ମୁଇଁ ଟ୍ୟୁସନ୍ ମାଷ୍ଟର। ମେଟ୍ରିକ୍ ପଢ଼ଲା ବେଲେ କେତେ ଦିନ ମୁଇଁ ଆକ୍ସିଡେଣ୍ଟ ହେଇକରି ଗୋଡ଼ ହାତ ଭାଙ୍ଗିକରି ମୋର କିଛି ଆର୍ ଇଏ ନାହିଁ। ସେ ଆଜ୍ଞା ଘରେ ଯେତେବେଲେ ହାଇସ୍କୁଲ ନ ଥିଲେ, ସେ ବୋଇଲେ ସେ ଛୁଆକେ ଦେଖିକରି ଭଲ୍ ପଢ଼ୁଛେ ବୋଲି ସେ ଛୁଆକେ ହେଲ୍ପ କଲେ। ଆର୍ ସେ ରଖିକରି ଗଲେ 2-3 ମାସ, 3 ମାସ କି 4 ମାସ ରହିଥିବା ତାକର୍ ସାଙ୍ଗେ। ଆର୍ ସେନୁ ତା ଇହାଦେ ବିଲ୍ ଯେନ୍ ପଢ଼ୁଛେ କରୁଛେ ସେ ଆଜ୍ଞା ଘରେ ହଁ, ବୁଝୁଛନ୍।
ବୁଝୁଛନ୍ ସବୁ।
ମୁଇଁ ଆର୍ ନାଇଁ, କେତେବେଲେ ହେଲା ନା ହେଲା 200 400 ମୁଇଁ ଦେସି।
କେନ୍ତା ପାସ୍ କରୁ ବୋଲି ଚିନ୍ତା କରୁଥିଲି ସବୁବେଳେ। ଭଗବାନକେ ଡାକୁଥିଲି।
ଆଜ୍ଞା, ତ କାଣା ଆଶା କରୁଛନ୍, ଡାକ୍ତର ହେଲେ କାଣା କରବା, କାଣା ଆଗକେ କରିପାରବା ବୋଲି ଭାବୁଛନ୍?
ଡାକ୍ତର ହେଇକିରି ଲୋକଙ୍କର ସେବା କରବା, ଆଗକେ ବଢ଼ବା ବୋଲୁଛେ।
ଆମର ସାଙ୍ଗେ ଏଛିନି ଅଛନ୍ ଧମା ସ୍କୁଲର ପୂର୍ବତନ ପ୍ରଧାନ ଶିକ୍ଷକ ଚିତ୍ତରଞ୍ଜନ ପ୍ରଧାନ ଆଜ୍ଞା। ତ ସାର୍, ଆପଣ ଯେତେବେଳେ ଆସିଥିଲେ ଧମା ସ୍କୁଲକେ ଆସିଲେ ହେଡ଼ମାଷ୍ଟର ହେଇକିରି, କାଣା ଦେଖିଲେ ତାର ପାଖେ ପ୍ରତିଭା, କାଣା ଦେଖିଲେ ଯେ ଆପଣ ଚିନ୍ତା କଲେ ୟାକେ ଭଲ ପଢ଼ି ପାରବା, କରିପାରବା?
ମୁଇଁ ତ ଧମା ସ୍କୁଲକେ 2016 ମସିହାରେ ଟ୍ରାନ୍ସଫର ଆସିଲି ଜୁଲାଇ ମାସରେ। ସେତେବେଳେ ଦେଖିଲି ସେ ବାବୁ ଦେବାଶିଷ ଦଶମ ଶ୍ରେଣୀର ଛାତ୍ର ଥିଲା। ତାର ପାଖରେ ବହୁତ ଗୁଡ଼ିଏ ପ୍ରତିଭା ଥିଲା ଯେନ୍ଟା ଲୁକାୟିତ ଅବସ୍ଥାରେ ଥିଲା। ଆଉ ମଝି ମଝିରେ ଯେତେବେଳେ ମୁଁ ତାର ଘର ପାଖକେ ଆସିଲି, ଘରର ଅବସ୍ଥା ଦେଖିଲି, ଘର ସାଙ୍ଗେ ସମ୍ପର୍କ ଯୋଡ଼ିଲି, ଜାଣିଲି। ଯେତେବେଳେ ନଭେମ୍ବର ଡିସେମ୍ବର ମାସକେ ଘରକେ ଆସିଲି ଆଉ ଘରର ତାର ଲାଇଟ୍ର ପ୍ରୋବ୍ଲେମ୍ ଦେଖିଲି, ଘରର ବାକି ଯିବାର ଆସିବାର ଅସୁବିଧା ଦେଖିଲି, ତାକେ ନେଇକିରି ଆମେ ମୋ ସାଙ୍ଗରେ ଧମା ହାଇସ୍କୁଲର ହଷ୍ଟେଲରେ ତାକେ ମୋର ପାଖରେ ରଖିଲି 3 ମାସ ଖଣ୍ଡେ। ତାପରେ ସେ ମେଟ୍ରିକ ପରୀକ୍ଷା ଦେଲା। ମେଟ୍ରିକ ପରୀକ୍ଷା ଦେଲା ପରେ 87% ମାର୍କ କଲା। ଟିକେ ଏକ୍ସପେକ୍ଟେସନ୍ ଟିକେ କମ୍ ରହିଲା ସେଟା, କିନ୍ତୁ ସେଥିରେ ହାରି ନାଇଁ ଯାଇ ଆମେ ତାର ସେ ବାବୁ ସାଙ୍ଗେ ମିଶିକିରି, ତାଙ୍କର ପରିବାର ସହିତ ସମସ୍ତେ ମିଶିକିରି ତାକେ ଏମ୍ସ କଲେଜ ସହିତ ଯୋଗାଯୋଗ କଲୁ, ଆମର ଯେନ୍ ସମ୍ବଲପୁର ଏମ୍ସ କଲେଜ ରେସିଡେଣ୍ଟାଲ କଲେଜ ସାଙ୍ଗେ। ଆଉ ସେନ ଯିଏ ଡାଇରେକ୍ଟର ଯିଏ ଅଛନ୍ ପାତ୍ର ଆଜ୍ଞା, ଶ୍ରୀମନ୍ତ ପାତ୍ର, ସେ ବି ଆମକୁ ଆସିକିରି ଘରକେ ଆସିକିରି ଦେଖିକିରି ଗଲେ। ଆଉ ତାଙ୍କେ ସମ୍ପୂର୍ଣ୍ଣ ଭାବରେ 2 ବର୍ଷ ବିନା ଖର୍ଚ୍ଚରେ ଆମନୁ ପଇସା ନାଇଁ ନେଇକିରି, ସେ ବାବୁ ପାଖରେ ପଇସା ନାଇଁ ନେଇକିରି +2 ପଢ଼ାଲେ। +2ରେ ବି ସେ ଭଲ ପରସେଣ୍ଟେଜ ରଖିଲା, 86% ରଖିଲା। ତାପରେ ଆମେ ଚିନ୍ତା କଲୁ ଯେ ଯଦି ମେଡ଼ିକାଲ ପଢ଼ବା ହେଲେ କେନ୍ତାକିରି ଯୋଜନା କର୍ମା କି କେନ୍ତାକିରି ପାଠ ପଢ଼ାମା, କେନ୍ତାକିରି ଆଗକେ ବଢ଼େଇ ପାର୍ମା ଚିନ୍ତା କଲୁ। ତାପରେ ଆଗରୁ ଥରେ ଆମେ ଅନୁଭୂତି ଥିଲା ହରିପ୍ରିୟା ସମୟରୁ ଯେ ସମ୍ବଲପୁର ଫାଟକରେ ଯେ ଅଛି IBS, ତାର ଡାଇରେକ୍ଟର ଯିଏ ଅଛନ୍ ଆମର ଗୁପ୍ତେଶ୍ୱର ମେହେର, ସେ ପିଲାମାନଙ୍କୁ କୋଅପରେଟ୍ କରସନ୍ ବୋଲିକିରି ମୁଁ ଆଗରୁ ବି ଅନୁଭୂତି ଥିଲା। ସେଥିଲାଗି ତାଙ୍କର ପାଖକେ ଗଲି ମୁଇଁ। ଆଉ ସେନ ସମ୍ପର୍କ ରଖିକିରି ସେ ମେହେର ବାବୁ ବି, ସେ ଡାଇରେକ୍ଟର ଆଜ୍ଞା ବି ଘରକେ ଆସିଲେ, ଦେଖିଲେ। ଆଉ ସେ ବାବୁକେ ସେଦିନୁ ସେ ବର୍ଷେ ତକ ଫ୍ରି ରଖିଲେ, ପୁରା ବର୍ଷେ ତାଙ୍କର ଦାୟିତ୍ୱ ରଖିକିରି ପାଠ ପଢ଼ାବା ଲାଗି ଚେଷ୍ଟା କଲେ। ଏଥର ସେ କ୍ୱାଲିଫାଏ କରିଛି ଆଉ 639 ମାର୍କ ରଖିଛି। ଗୋଟେ ବହୁତ ଖୁସି ଲାଗୁଛି ସେଇଟା, ଯେନ୍ ମାର୍କ କି ଓଡ଼ିଶାର କୌଣସି ବି ଗଭର୍ଣ୍ଣମେଣ୍ଟ କଲେଜରେ, ଇଭେନ୍ କଟକରେ ମଧ୍ୟ ପଢ଼ବା ଲାଗି ସେ ସୁଯୋଗ ପାଇବା ବୋଲି ଜାଣିକିରି ଆମକୁ ବହୁତ ଖୁସି ଲାଗୁଛି। ପିଲାମାନଙ୍କୁ ଆମେ ଯଦି ଆଗକେ ବଢ଼େଇ ପାରମା କି ନିଜେ ନେଇପାରମା, ସାଙ୍ଗରେ ନେଇପାରମା, ତାହେଲେ ଆମେ କିଛି ସମାଜ ଲାଗି କରିପାରିଲା ବୋଲିକିରି ଆମେ ନିଜେ ଭାବମା। ଆମର ଶିକ୍ଷକତା ସାଙ୍ଗେ ଇ ଯେନ୍ ସାମାଜିକ କର୍ତ୍ତବ୍ୟ ଯେନ୍ କରବାର ଦ୍ୱାରା ତାର ଯେନ୍ ଅଗ୍ରଗତି ହେଇପାରିଛି, ସେ ଯଦି ଦେଖିପାରୁଛୁ, ସେଇଟା ବୋଧହୁଏ ଭଗବାନଙ୍କର ଗୋଟେ ଆଶୀର୍ବାଦ ଥିଲା। ଆଉ ପାଠ ପଢ଼ାରେ ଯେମିତି ତାର କୌଣସି ଅସୁବିଧା ତ୍ରୁଟି ନାହିଁ ଗୋଟେ, ସେଥିପ୍ରତି ବି ଆମେ ଯତ୍ନବାନ ହେମୁ। ଆଉ ଭଲ ଡାକ୍ତର ହେଇକିରି ଖାଲି MBBS ନାହିଁ, PG ବି ଭଲ କରି ଭଲ ସବଜେକ୍ଟ ଯେମିତି କରିକିରି ଆମେ ଯେମିତି ଗରିବ ଲୋକର ସାହାଯ୍ୟ କରିପାରବା, ସେ ଭିତରେ ଆମେ ଯତ୍ନବାନ ହେମୁ। ତାକୁ ସେ ବାବୁକେ ମଧ୍ୟ ସେତିକି ବେଳ ପର୍ଯ୍ୟନ୍ତ, PG ସରିବାର ପର୍ଯ୍ୟନ୍ତ ପଛଆଡ଼େ ରହିକିରି ତାକେ ଆମେ ମୋରାଲ ସପୋର୍ଟ ହଉ କି ଫାଇନାନ୍ସ ସପୋର୍ଟ ହଉ, ସବୁ ପ୍ରକାର ସପୋର୍ଟ ଆମେ କରିବା ଲାଗି ବର୍ତ୍ତମାନ ସୁଦ୍ଧା ମୁଁ ନିଜେ ମାନସିକ ସ୍ତରରେ ମୁଁ ପ୍ରସ୍ତୁତ ଅଛି।
ଆଜ୍ଞା, ନିଶ୍ଚିତ ଭାବେ ଯେଟା ଶୁଣୁଥିଲେ ଯେ ଏବେ ମେଡିକାଲ କ୍ୱାଲିଫାଏ କରିସାରିଛନ୍, ଆଗାମୀ ଦିନରେ ଭଲ ଡାକ୍ତରଟେ ହେବାର ସାଙ୍ଗେ ସାଙ୍ଗେ ସମାଜ ଲାଗି କେନ୍ତିକିରି କିଛି ଭଲ କରବେ ତାର ଲାଗି ବି ଚେଷ୍ଟା ଚାଲିଛେ। ଆଉ ଯାହା ସାର୍ କହୁଥିଲେ ଯେ ଏବେ ତାଙ୍କର ସାଙ୍ଗେ ତାଙ୍କର ପଛାଡ଼େ ରହିଛନ୍, ଆଉ ଏଇଟା ଗୋଟେ ଉଦାହରଣ ଏ ଯେ ଯେତେବେଳେ ଦେବାଶିଷ ମେଟ୍ରିକ ପରୀକ୍ଷା ଦେବା ଚେଷ୍ଟା କରୁଥିଲେ, ଉଦ୍ୟମ କରୁଥିଲେ, ସେ ସମୟରେ ଯେନ୍ ଟିକେ ସହଯୋଗ ମିଳିଥିଲା ତାଙ୍କୁ, ଆଜି ଡାକ୍ତରୀ ପଢ଼ବାର୍ ଲାଗି କ୍ୱାଲିଫାଏ କରବାର ତକ୍ ପହଞ୍ଚି ସାରିଛେ। ଆଇବା ଦିନେ ଭଲ ଡାକ୍ତରଟେ ହଉ ଆଉ ମା ସମଲେଇ କରୁନ୍, ସେ ଆମର ସମାଜ ଲାଗି ଗୋଟେ ଉଦାହରଣ ସୃଷ୍ଟି ହଉ। ଆଜିର ଅଧ୍ୟାୟ ଏତିକି। ଜୁହାର।